ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୁଁ ସବୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଅଧ୍ୟାୟକୁ। ତେବେ ଆଜି ହେଉଛି ଫ୍ରାଇଡେ, ଫ୍ରାଇଡେ ଇଭିନିଂ ହେଇଗଲାଣି। ବର୍ତ୍ତମାନ ସମୟ ଆମର ଘଣ୍ଟା ଘଣ୍ଟାରେ 6ଟା ବାଜିଗଲାଣି। କିନ୍ତୁ ଆପଣ ଦେଖନ୍ତୁ, ୱେଦର ଦେଖନ୍ତୁ, ଏପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ହେଇନାହିଁ, ସନ୍ଧ୍ୟା ହେଇ ଆସୁଛି। ଆଉ ଯେମିତି ଆପଣମାନେ ଜାଣିଥିବେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମେଲବର୍ଣ୍ଣରେ ଲୋକମାନେ ଅନ୍ୟ ୱିକଡେଜ୍ରେ ପ୍ରାୟ ଚଳଚଞ୍ଚଳ ଥାନ୍ତି, କିନ୍ତୁ ଯେତେବେଳେ ଶୁକ୍ରବାର ହେଇଯାଏ ଲୋକମାନେ ଟିକେ ମେରି ମେକିଂ ମୁଡ଼ରେ ପଳେଇ ଆସନ୍ତି ଆଉ ତାଙ୍କର ଜୟସ୍ ମୁଡ଼ରେ ପଳେଇ ଆସନ୍ତି। ପାର୍ଟି ସେଲିବ୍ରେସନର ତାଙ୍କର ଆଇଡ଼ିଆସ୍ ଥାଏ। ତ ଆମେ ଯେଉଁମାନେ ସବୁ ଇଣ୍ଡିଆନ୍ ମାନେ ଅଛୁ, ଆମର ତ ଗୋଟିଏ କାମ, ଶୁକ୍ରବାର ହେଲା ମାନେ ଯିବା, ଘର ପାଇଁ କିଛି ସଉଦା ଧରିକି ଆସିବା। ତେବେ ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ଏଇ ପ୍ରଶ୍ନ ଉଠୁଥିବ ଯେ ଏମାନେ ସଉଦା, ବେସିକାଲି ଇଣ୍ଡିଆନ୍ ଗ୍ରସରୀ ଆଣୁଛନ୍ତି କେଉଁଠୁ? ତେବେ ଠିକ୍ ଅଛି, ମୁଁ ଆପଣଙ୍କୁ ଆଜି ଦେଖେଇବି କେମିତି ଆମେ ଇଣ୍ଡିଆନ୍ ସଉଦା ମେଲବୋର୍ଣ୍ଣରୁ ଆମେ କେଉଁଠୁ ଆମେ କିଣୁ। ତ ଆମର ଆଜି ଯେହେତୁ ଶୁକ୍ରବାର, ଆମର ଇଣ୍ଡିଆନ୍ ଷ୍ଟୋର ଯିବାର ଅଛି, ତ ଆଉ ତ କୁଆଡ଼େ ବୁଲାବୁଲି କରିବାର ନାହିଁ ଆଜି। ଆପଣଙ୍କୁ ସେ ଇଣ୍ଡିଆନ୍ ଷ୍ଟୋରର ଭ୍ୟୁଜ୍ ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ଆମେ ଘରୁ ତ ବାହାରି ଯାଇଛୁ, ଚାଲନ୍ତୁ ଯିବା, ଟ୍ରାମ୍ ଧରିବା। ଯେମିତିକି ଆପଣ ଏବେ ଦେଖିପାରୁଥିବେ, ଆମେ ଏବେ ଆସିକି ଟ୍ରାମ୍ ଷ୍ଟପ୍ରେ ପହଞ୍ଚି ଯାଇଛୁ ସାଙ୍ଗମାନେ। ଅଥର୍ବ ଆଉ ବର୍ଷା ମା ପୁଅ ଆଲଙ୍ଗ ୱିଥ୍ ମି ଆମେ ଟ୍ରାମ୍କୁ ଅପେକ୍ଷା କରିଛୁ। ଦେଖାଯାଉ ଟ୍ରାମ୍ କେତେ ଆସୁଛି। ଏଇ ଯେମିତି ଆପଣ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଟ୍ରାମ୍ରୁ ଓହ୍ଲେଇକି ଆସିଗଲୁଣି ଆଉ ସିଆଡ଼େ ବର୍ଷା ମ୍ୟାଡ଼ାମ୍ ଆଗେ ଆଗେ ଚାଲିଛନ୍ତି। ଏଇ ଯୋଉ ଷ୍ଟ୍ରିଟ୍ଟା ସାଙ୍ଗମାନେ ଆପଣ ଦେଖିବାକୁ ପାଉଛନ୍ତି, ଏଇଟା ସିବିଡି ଭିତରେ ଆମେ ଗୋଟେ ଇଣ୍ଡିଆନ୍ ଷ୍ଟୋରକୁ ଯାଉଛୁ। ଅବସ୍ଥିତ ହେଉଛି କିଙ୍ଗ ଷ୍ଟ୍ରିଟ୍ରେ। ଏଇ ଯୋଉ ଷ୍ଟ୍ରିଟ୍ ଆପଣ ଦେଖୁଛନ୍ତି, ଯୋଉଟା ରାଇଟ୍ ସାଇଡ଼କୁ ବର୍ତ୍ତମାନ ଯାଇଛି, ଆପଣ ଦେଖାଉଛି, ଏଇଟା ହେଉଛି କିଙ୍ଗ ଷ୍ଟ୍ରିଟ୍। ଆମେ ଏଇ ଷ୍ଟ୍ରିଟ୍ରେ ହିଁ ଆମକୁ ଯିବାକୁ ପଡ଼ିବ ସେ ଇଣ୍ଡିଆନ୍ ଷ୍ଟୋରକୁ। ଚାଲନ୍ତୁ। ଯେମିତି ଆପଣ ଦେଖିପାରୁଥିବେ, ଆମେ ଗୋଟେ ଚିକେନ୍, ରୋଷ୍ଟେଡ୍ ଚିକେନ୍ ଦିଏ ନାଣ୍ଡୋସ୍, ତା ସାମ୍ନାରେ ଅଛୁ। ମୋ ପୁଅ ଆଗରୁ ଦୁଇ ତିନି ଥର ସେଠି ଖାଇଛି, ତେଣୁ ଦୋକାନ ସାମ୍ନାରେ ଯେମିତି ପହଞ୍ଚି ଯାଇଛୁ, ସେ ଦେଖନ୍ତୁ କେମିତି ଖାଇବା ପାଇଁ ଜିଦି କରୁଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଆମର ଇଣ୍ଡିଆନ୍ ଷ୍ଟୋରରେ। ଆପଣ ଦେଖୁଥିବେ, ତାର ନାଁଟା ଲେଖା ହେଇଛି କନଭିନିଏନ୍ସ, ଯିଏକି କିଙ୍ଗ ଷ୍ଟ୍ରିଟ୍ରେ ଅଛି। ତ ଏତେ ବାଟର ଜର୍ଣ୍ଣି ପରେ finally we are there at the Indian store. ଚାଲନ୍ତୁ ଭିତରକୁ ଯିବା, ଦେଖେଇ ଦିଅ।
ଦେଖନ୍ତୁ, ପହଞ୍ଚି ଯାଇଛୁ ଆମେ ଇଣ୍ଡିଆନ୍ ଷ୍ଟୋରରେ। ଜିନିଷ ସଉଦାପତ୍ର ନା, ସେଟା ପରେ ଆସିଲା ବେଳେ ନବା।
Mummy, mummy, please.
Different ଟାଇପ୍ର ଜିନିଷ ଏଠି ସବୁ ଆପଣ ପାଇବେ, ସବୁ କିଛି Indian variety. Let's move. Basket, you pick one. ତ ୟାର ବିଭିନ୍ନ ସେକ୍ସନ ରହିଛି, ଆପଣ ଦେଖିପାରୁଥିବେ। ମସଲାର ଗୋଟେ ଅଲଗା ସେକ୍ସନ ଏଠି ଅଛି। ସେପଟେ ଆମର ଗ୍ରେନ୍ସ ମାନେ ରାଇସ୍ ହଉ କି ହ୍ୱିଟ୍ ହଉ, ସବୁ କିଛି ସେପଟେ ଅଛି। ଏଇଟା ଟୋଟାଲ ଆପଣ ଦେଖୁଥିବେ ମସଲାର ସେକ୍ସନ। ଆଉ ଆମେ ଯଦି ଟିକେ ଆଗକୁ ଯିବା, ଏଇ ସେକ୍ସନଟାକୁ ପଳେଇ ଆସିଲେ ମୋତେ ଟିକେ ଟିକେ ଇଣ୍ଡିଆନ୍ ଫିଲ୍ ହୁଏ। କାହିଁକି ଏଠି ସବୁ ଇନସେନ୍ସ ଷ୍ଟିକ୍, ଅଗରବତୀ ଗୁଡ଼ା ରଖା ହେଇଛି। ତାର ମାନେ କ'ଣ ସେଟାକୁ କହନ୍ତି, ପୂଜା ସାମଗ୍ରୀ ସବୁ ରହିଛି। ତାର ଯୋଉ ମୃଦୁ ମୃଦୁ ମହକ, ସେଇଟା ହୃଦୟକୁ ଛୁଇଁ ଯାଉଛି। ବାহ, ସୁନ୍ଦର ସୁନ୍ଦର ବାସ୍ନା। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଫ୍ରୋଜେନ୍ ସେକ୍ସନରେ ବି ପହଞ୍ଚି ଯାଇଛୁ। ଫ୍ରୋଜେନ୍ ସେକ୍ସନରେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଫ୍ରୋଜେନ୍ ଆଇଟମ୍ ସବୁ ମିଳେ। ଯେମିତିକି ଆପଣ ଭେଣ୍ଡି ହେଇଗଲା, କଞ୍ଚା ଲଙ୍କା ହେଇଗଲା, ଏଗୁଡ଼ାକର ସବୁ ଫ୍ରୋଜେନ୍ ଆଇଟମ୍ ଏଠି ଆଭେଲେବଲ୍ ଥାଏ। ଆଉ ଦେଖନ୍ତୁ, ମୁଁ ଗୋଟେ ଛୁଇଁର ଫ୍ରୋଜେନ୍ ଆଇଟମ୍ ଧରିଛି, ଡ୍ରମ୍ ଷ୍ଟିକ୍। କେଉଁ ବ୍ରାଣ୍ଡ ଲେଖା ହେଇଛି? ସରାଗୋୱା ଡ୍ରମ୍ ଷ୍ଟିକ୍। ତ ଛୁଇଁର ବି ଫ୍ରୋଜେନ୍ ଛୁଇଁ ଏଠି ଆପଣଙ୍କୁ ମିଳୁଛି। ଆପଣ ବିନ୍ସ, ଫ୍ରୋଜେନ୍ ବିନ୍ସ ବି ମିଳୁଛି, ଫ୍ରୋଜେନ୍ ମଟର ସବୁ କିଛି ଏଠି ମିଳୁଛି। ଯେମିତି ଏଇଟା କ'ଣ ଧରିଲ? ଫ୍ରୋଜେନ୍ ନଡ଼ିଆ ବୋଧେ ନା? ଓକେ, ଦେଖନ୍ତୁ, ଶ୍ରେଡେଡ୍ କୋକୋନଟ୍। ସେଇଟା କ'ଣ?
ଏଇଟା ପିଓର କୋକୋନଟ୍ ଅଏଲ ଦେଖୁଛି, ବଟ୍ ଏଇଟା ହେୟାରରେ ଲଗେଇ ହବ ୟା ଏଡିବଲ ଗ୍ରେଡ୍ କୋକୋନଟ୍ ଅଏଲ।
ଓକେ।
ଦେଖନ୍ତୁ ସାଙ୍ଗମାନେ, ମୁଢ଼ି। ଏଠିକି ଯଦି ମୁଢ଼ି ଖାଇବାକୁ ଚାହୁଁଛନ୍ତି, ପାଉନାହାନ୍ତି, ତ ଏଇ ଷ୍ଟୋରକୁ ଆସିକି ମୁଢ଼ି ନେଇକି ଯାଇପାରିବେ।
ମୁଢ଼ି ବି ମିଳୁଛି, ଯେମିତି ଆପଣ ଦେଖୁଥିଲେ। ପନିର, ଦୋସା ବ୍ୟାଟର ସବୁ କିଛି ଆପଣ ପାଇପାରିବେ।
ଆମେ ଏଇ
ଏବେ ଆମେ ଡିନର କରିବୁ। ତ ଡିନର ପାଇଁ ଆମେ ଆସି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ପାଖରେ ପହଞ୍ଚି ଯାଇଛୁ, ଯାହାର ନାଁ ହେଉଛି ଡେଲି ରକ୍ସ। ତ ନିଶ୍ଚିତ ଭାବରେ ବିଦେଶ ମାଟିରେ ସ୍ୱଦେଶୀ ସ୍ୱାଦ ଟିକେ ନିଆରା। ଏବେ ଦେଖିବା what is that Delhi Rocks has to offer for us. ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଯେତେବେଳେ ପାଗ କୋହଲା ଥଣ୍ଡା ଥାଏ ଓ ଆପଣଙ୍କର ଡିନର ସରିଯାଇଥାଏ, ଯଦି ଡିନର ସରିଗଲା ପରେ ଆପଣଙ୍କୁ ଗରମ ଗରମ କପେ ଚା ମିଳିଯାଏ, ତ ନିଶ୍ଚିତ ଭାବରେ ତାର ଅନୁଭୂତି ନିଆରା। ଆମେ ଯେଉଁ ରେଷ୍ଟୁରାଣ୍ଟକୁ ବର୍ତ୍ତମାନ ଆସିଛୁ, ଖାଇସାରିଲା ପରେ ସେଠି ଏମିତି ଆମକୁ ଚା ବି ମିଳିଯାଇଛି। ଆମେ ଚାର ମଜା ନେଉଛୁ।
ଦର୍ଶକ ବନ୍ଧୁ, ଏଠି ଲୋକମାନଙ୍କର ଜୀବନ ଜୀଇଁବାର ଶୈଳୀ ଆଉ ଜୀବନକୁ ଦେଖିବାର ନଜରିଆ ଟିକେ ନିଆରା। ତେବେ ଆଜି ଯେତେବେଳେ ଆମେ ରାସ୍ତାରେ ଫେରୁଥିଲୁ, ସେହି ସମୟରେ ଆମକୁ ଗୋଟେ ଷ୍ଟ୍ରିଟ୍ ପରଫର୍ମାନ୍ସର ଏନକାଉଣ୍ଟର ହୋଇଥିଲା। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ନିଆରା ଢଙ୍ଗରେ ଦୁଇ ଜଣ ଶିଳ୍ପୀ ତାଙ୍କର କଳାକୁ ପ୍ରଦର୍ଶନ କରୁଛନ୍ତି। ତାଙ୍କୁ ଚିୟର ଅପ୍ କରିବା ପାଇଁ ଦର୍ଶକମାନେ ମଧ୍ୟ ଭିଡ଼ ଲଗେଇଛନ୍ତି ଆଉ ସେମାନେ ତାର କଳାର ମୂଲ୍ୟବୋଧକୁ ବୁଝି ତାକୁ ଉପଯୁକ୍ତ ମୂଲ୍ୟ ମଧ୍ୟ ଦେଉଛନ୍ତି। ଆପଣ ଏହି ଷ୍ଟ୍ରିଟ୍ ପରଫର୍ମାନ୍ସଟିକୁ ନିଶ୍ଚିନ୍ତ ଭାବରେ ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭଲ ଭଲ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।